ଆଇନ ବିରୋଧରେ ଯାଇ କେମିତି ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି? ଯେତେବେଳେ ତାଙ୍କୁ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି, ସେତେବେଳେ କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଛି? କ'ଣ ଏମିତି ଅପରାଧ ରହିଥିଲା, କ'ଣ ଦୋଷ ରହିଥିଲା, ଯାହାଫଳରେ ଏଭଳି ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ବାନ୍ଧିକି ହସ୍ପିଟାଲରେ ରଖାଯାଇଛି? ତେବେ ଏହି ଘଟଣାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଆସନ୍ତୁ ତା ଉପରେ ନଜର ପକାଇବା। ବଜାରରେ ହୋମଗାର୍ଡଙ୍କ ସହିତ ବଚସା ପାଇଁ ସାମ୍ବାଦିକ ଜଣକ ଆଉ କେତେ ମୂଲ୍ୟ ଦେବେ? ନିଜ ସମ୍ମାନ ହାନି କରାଇଲେ, ନିଜେ ଶାରୀରିକ କଷ୍ଟ ପାଇଲେ, ମାନସିକ କଷ୍ଟ ବି ପାଇଲେ। ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ବେଡ଼ିରେ ବାନ୍ଧିବାର ଆବଶ୍ୟକତା କ'ଣ ରହିଥିଲା? ସାମ୍ବାଦିକ ଲୋକନାଥ ଦଳେଇଙ୍କୁ କାହିଁକି ବେଡ଼ି ପକାଇଲେ ଆଇଆଇସି ଦ୍ରୌପଦୀ ଦାସ? କ'ଣ ଭୁଲ ରହିଥିଲା ତାଙ୍କର? ବେଡ଼ି ପକାଇବା ପାଇଁ ଆଇନରେ ବ୍ୟବସ୍ଥା ଅଛି କି? କେଉଁ କ୍ଷମତାରେ ଦ୍ରୌପଦୀ ଦାସ ତାଙ୍କୁ ବେଡ଼ି ପକାଇ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି? ବ୍ୟକ୍ତିଗତ ଆକ୍ରୋଶକୁ ନେଇ ଜଣେ ବ୍ୟକ୍ତିଙ୍କୁ ପୋଲିସ ଏଭଳି ଅତ୍ୟାଚାର କରିପାରିବ କି? ଏଭଳି କୌଣସି ନିୟମ ରହିଛି କି? ଯଦି ଏହା ନିୟମରେ ନାହିଁ, ଯଦି ନିୟମର ଉଲ୍ଲଂଘନ, କାର୍ଯ୍ୟାନୁଷ୍ଠାନ ନିଆଯିବ କି? ସାମ୍ବାଦିକ ଲୋକନାଥଙ୍କ ପୂର୍ବରୁ କ'ଣ ଅପରାଧିକ ରେକର୍ଡ ରହିଛି, ତାକୁ ଦେଖିବାର ଆବଶ୍ୟକ ନଥିଲା କି? ଜଣେ ଜଘନ୍ୟ ଅପରାଧୀ କି ଲୋକନାଥ? କାହିଁକି ତାଙ୍କୁ ଏଭଳି କରାଗଲା? କିଛି ଦିନ ପୂର୍ବରୁ ନୀଳଗିରି ବଜାରରେ ସାମ୍ବାଦିକ ଲୋକନାଥ ଦଳେଇ ଏବଂ ଜଣେ ହୋମଗାର୍ଡକୁ ନେଇ କିଛି ବଚସା ହୋଇଥିଲା। ଗାଡ଼ି ଧକ୍କାରୁ ଏଭଳି ବଚସା ହୋଇଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ସେହି ଅପରାଧ କ'ଣ ଏତେ ବଡ଼ ଥିଲା କି? ଏହାପରେ ବ୍ୟକ୍ତିଗତ ଆକ୍ରୋଶ ରଖି ସାମ୍ବାଦିକଙ୍କୁ ଗିରଫ କରାଯାଇ ଗୋଡ଼ରେ ବେଡ଼ି ପକାଯାଇଥିଲା। ସେଇ ନିୟମ କ'ଣ କହୁଛି, ଆଇନ କ'ଣ କହୁଛି? ନୀଳଗିରିରେ ବ୍ରାଉନ ସୁଗର କାରବାରକୁ ନେଇ ସାମ୍ବାଦିକ ଲୋକନାଥ ଏବଂ ନୀଳଗିରି ପୋଲିସ ମଧ୍ୟରେ ବିବାଦ ଥିଲା। ଏ ହେଉଛି ହୁଏତ ବାସ୍ତବ ଚିତ୍ର। ତେବେ ବ୍ରାଉନ ସୁଗର କାରବାରରେ ସାମ୍ବାଦିକ ଲୋକନାଥ ଯେତେବେଳେ ଖବର ପ୍ରସାରଣ କରନ୍ତି, ସେତେବେଳେ ପୋଲିସ ସହିତ ତାଙ୍କର ପାଟିତୁଣ୍ଡ ମଧ୍ୟ ହୁଏ। ବ୍ରାଉନ ସୁଗର କାରବାରରେ ନୀଳଗିରି ପୋଲିସର ସଲାସୁତୁରା ନେଇ ସାମ୍ବାଦିକ ଲୋକନାଥ ଦଳେଇ ରିପୋର୍ଟ କରିଥିଲେ। ଆଉ ଏହାକୁ ନେଇ ଲୋକନାଥଙ୍କ ଉପରେ ଆକ୍ରୋଶ ରଖିଥିଲା ନୀଳଗିରି ପୋଲିସ, ଯାହାର ଭୟଙ୍କର ପରିଣତି ଏବେ ନିଜ ସମ୍ମାନ, ମାନସିକ ଶାରୀରିକ ଶାନ୍ତିକୁ ବା ସ୍ଥିତିକୁ ହରେଇ ଭୋଗୁଛନ୍ତି ଲୋକନାଥ ଦଳେଇ। ତେବେ ବଡ଼ କଥା ହେଉଛି, ଯଦି ଗାଡ଼ି ଧକ୍କାକୁ ନେଇ ସାମାନ୍ୟ ବଚସା ହେଉଛି, ତାହେଲେ ଅପରାଧ ଏତେ ବଡ଼ କି ଯେ ହସ୍ପିଟାଲରେ ଯେଉଁଠି ଶହ ଶହ ସଂଖ୍ୟାରେ ରୋଗୀ ଆସୁଛନ୍ତି, ସେଇଭଳି ଏକ ସ୍ଥାନରେ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଗୋଡ଼ରେ ବେଡ଼ି ପକାଇ ରଖି ଦିଆଯିବ? ଇଏ କେଉଁ ଆଇନର ପରିସରଭୁକ୍ତ ହେଉଛି? କ'ଣ ଦୋଷ ରହିଛି? କେତେ ବଡ଼ ଅପରାଧୀଙ୍କୁ ହାତକଡ଼ି ବିନା ନିଆଯାଉଛି, ଯାହାର ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ଲୋକନାଥଙ୍କ ଗୋଡ଼ରେ କାହିଁକି ବେଡ଼ି ପକାଗଲା, ଏ ପ୍ରଶ୍ନର ଉତ୍ତର ଦ୍ରୌପଦୀ ଦାସ ନିଜେ ଆସି ଦେବା ଉଚିତ।